ଭାରତର ଆତ୍ମା ସମ୍ବିଧାନ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡୁମରିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ୭୫ତମ ସମ୍ବିଧାନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ସାଗର ଯୋଗଦାନ କରି ପିଲାମାନଙ୍କୁ ସମ୍ବିଧାନ ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ, 1949 ମସିହା ନଭେମ୍ବର 26 ତାରିଖ ଆମ ଦେଶରେ ସମ୍ବିଧାନ ପ୍ରଣୟନ ହୋଇଥିଲା, ଯାହାକି ଭାରତବାସୀଙ୍କ ପାଇଁ ଗର୍ବର ବିଷୟ ହୋଇଥିଲା। ତ୍ରେତୟା ରାମରାଜ୍ୟରେ ରାମାୟଣ, ଦ୍ୱାପରେ କୃଷ୍ଣଙ୍କ ସମୟରେ ଭାଗବତ ଗୀତା ସମ୍ବିଧାନ ଭଳି କାର୍ଯ୍ୟକାରୀ ହେଉଥିଲା ଏବଂ ଏବେ ଭାରତର ଆତ୍ମା ଭାବରେ ଭାରତର ସମ୍ବିଧାନ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖୁଛି ବୋଲି ନିଜ ଅଭିଭାଷଣରେ କହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବିଧାନ ବାବଦରେ ଆଲୋକପାତ କରିଲା ପରେ ସରକାରୀ ସହକାରୀ ଶିକ୍ଷୟିତ୍ରୀ ମିନତୀ ମାଝୀ ସମ୍ବିଧାନ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ସହ ସିଆର୍ସିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ ଦେବୀ କୁଲଦୀପଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆମ ଗହଣରେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ। ପିଲାମାନଙ୍କୁ ସବୁବେଳେ ଶିକ୍ଷକ ବନ୍ଧୁମାନେ ପ୍ରେରଣା ଦିଅନ୍ତି। ଏ ପାଖର ଫଟୋ କଣ ପିଲାମାନେ?